ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଶେଷ ହୋଇଛି ବ୍ରଜରାଜନଗର ଉପନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା 69% ମତଦାନ ହୋଇଛି। ମୋଟ 2,14,878 ଜଣ ଭୋଟର ଭୋଟଦାନ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ନିଜ ଗାଡ଼ିରେ ସାଧାରଣ ନମ୍ବର ପ୍ଲେଟ୍ରୁ କେମିତି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍କୁ ନିର୍ଦ୍ଧାରିତ ସମୟରେ ପରିବର୍ତ୍ତନ କରିବେ, ସେ ନେଇ ରାଜ୍ୟ ସଡ଼କ ଏବଂ ପରିବହନ ବିଭାଗ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ସୂଚନା ଜାରି କରାଯାଇଛି। ଜୁନ୍ 1ରୁ ବୁକିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ନିଆଁ। ହାଇଟେକ୍ ହସ୍ପିଟାଲର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିଥିଲେ ସୁଦ୍ଧା ରୋଗୀଙ୍କର କୌଣସି ଅସୁବିଧା ହୋଇନଥିବା ହସ୍ପିଟାଲ ପକ୍ଷରୁ ଖବର ମିଳିଛି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ ବିଭିନ୍ନ ମହଲରେ ସଚେତନତା ସୃଷ୍ଟି କରାଯାଇଛି। ଚଳିତ ବର୍ଷର ଥିମ୍ ରହିଥିଲା ଟବାକୋ ଥ୍ରେଟ୍ ଆୱାର ଏନଭାୟରମେଣ୍ଟ ବା ତମାଖୁ ଆମ ପରିବେଶ ପ୍ରତି ବିପଜ୍ଜନକ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 23ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଫଳରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ଅଛି। ଏଥିନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ମୁମ୍ବାଇର ବିଭିନ୍ନ ଡାକ୍ତରଖାନାରେ ଆଇସିୟୁରେ ଲୋକଙ୍କ ଭର୍ତ୍ତି ବଢ଼ିବାରେ ଲାଗିଛି। ଏପ୍ରିଲ ମାସ ତୁଳନାରେ ଚଳିତ ମାସରେ ହସ୍ପିଟାଲରେ ଭର୍ତ୍ତି ଲୋକଙ୍କ ସଂଖ୍ୟା 231% ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି। କାଶ୍ମୀରରେ ପୁଣି ଥରେ ଆତଙ୍କୀ ଆକ୍ରମଣ। ଆତଙ୍କବାଦୀମାନେ ଦିନ ଦ୍ୱିପ୍ରହରରେ ସ୍କୁଲରେ ପଶି ଜଣେ ମହିଳା ଶିକ୍ଷୟିତ୍ରୀଙ୍କୁ ଗୁଳିମାଡ଼ କରିବା ସହିତ ଆଉ ଜଣେ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି। ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀର କୁଲଗାମ ଗୋପାଲପୁରାର ସରକାରୀ ସ୍କୁଲ ଭିତରେ ପଶି 3 ରାଉଣ୍ଡ ଗୁଳି ଚଳାଇଥିବା ଖବର ପ୍ରାପ୍ତ ହୋଇଛି। ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେୱାଲାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ମଙ୍ଗଳବାର ଦିନ ସମ୍ପନ୍ନ ହୋଇଛି। ସିଦ୍ଧୁଙ୍କ ଗାଁ ମୁସାରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଅନ୍ତିମ ବିଦାୟ ଜଣାଇବା ପାଇଁ ଅନେକ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ବ୍ରାଜିଲରେ ବନ୍ୟା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି ପାଇଛି। ଏବେ ବି 24ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଆଇପିଏଲ୍ 2022ର ଶ୍ରେଷ୍ଠ ଏକାଦଶ ଚୟନ କରିଛନ୍ତି। ଦଳରେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଓ ରୋହିତ ଶର୍ମା ସାମିଲ ହୋଇନାହାନ୍ତି। ଆଇପିଏଲ୍ ଚାମ୍ପିୟନ ଗୁଜରାଟର ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ହୋଇଛନ୍ତି। ଚଳିତ ଫ୍ରେଞ୍ଚ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଭାରତର ସିନିୟର ଖେଳାଳି ରୋହନ ବୋପାନ୍ନା ପୁରୁଷ ଡବଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେମିରେ ବୋପାନ୍ନା କୁପ୍ ଯୋଡ଼ି ଜୁଲିୟନ ରୋଜର ଏବଂ ହେରିଆ ଟେକାଉଙ୍କୁ ଭେଟିବେ। ଶେଷ ହୋଇଛି ଆଇପିଏଲ୍ 2022। ଭାରତ ଛାଡ଼ିବା ପୂର୍ବରୁ ଚହଲଙ୍କ ପତ୍ନୀ ଧନଶ୍ରୀଙ୍କ ସହିତ ଡ୍ୟାନ୍ସ କରିଛନ୍ତି ଜୋସ୍ ବଟଲର, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲିଉଡ ମୁଭି ସମ୍ରାଟ ପୃଥ୍ୱୀରାଜ ରିଲିଜ ପୂର୍ବରୁ ବାରାଣାସୀରେ ପହଞ୍ଚିଛନ୍ତି ଆକ୍ସନ ଷ୍ଟାର ଅକ୍ଷୟ କୁମାର, ଫିଲ୍ମର ସହ ଅଭିନେତା ଏବଂ ପୁରା ଟିମ୍। ଚଳଚ୍ଚିତ୍ରର ସଫଳତା ପାଇଁ ଗଙ୍ଗା ଘାଟରେ ସମସ୍ତେ ଆଳତି ସହ ବୁଡ଼ ପକାଇଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।